ଏଠିକି ଆସିବି କଣ? ମୁଁ ପରା ଏଇଠି ଅଛି। ହଁ, ମୁଁ ତ ରୁଦ୍ର ଭାଇ।
ଭାଇ, ମୋ ରୁଦ୍ର ଭାଇ ଏମିତି ବ୍ୟବହାର କେବେ ବି କରିପାରିବେନି। ମୁଁ ମୋ ଭାଇକୁ ଠିକ ଚିହ୍ନିଛି, ଠିକ ଜାଣିଛି।
କିଛି ଜାଣିନୁ, କିଛି ବି ବୁଝିନୁ। ମୋ ଆଖିଟା ଅଟକି ରହିଛି ଖାଲି ତୋରି ଉପରେ।
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ମୋ ଭାଇଙ୍କ ପାପ ଆଖି ଯଦି ମୋ ଉପରେ ଅଟକି ଯାଇଛି, ତାହେଲେ ନନ୍ଦିନୀ ଭାଉଜ ମେଡିକାଲରୁ ଫେରିବା ପରେ ତାକୁ ବାହା ହେଲେ କେମିତି?
ପରିସ୍ଥିତିରେ ପଡ଼ି ମୁଁ ସିନା ତାକୁ ବାହାଇଛି, ହେଲେ ମୋ ଆଖିଟା ଅଟକି ରହିଛି ପରା ତୋରି ଉପରେ।
ଚୁପ୍ କର ତମେ। ମୁଁ ଠିକ ଜାଣିଛି, ମୋ ଭାଇ ଏମିତି ପାପ କଥା କେବେ ବି କହିପାରିବେନି। ମୁଁ ଠିକ ବୁଝି ସାରିଲିଣି। ତମେ ନିଜ କଣ୍ଠସ୍ୱର ଶୁଣି ତମେ ମୋ ଭାଇଙ୍କ କଣ୍ଠସ୍ୱର ଶୁଣଉଛ। ଭଲରେ ଭଲରେ କହିଦିଅ, କିଏ ତମେ?
ଆରେ, କେତେ ଥର କହିବି, ମୁଁ ତ ରୁଦ୍ର ଭାଇ।
ମନା କଲି ପରା, ତମେ ମୋ ରୁଦ୍ର ଭାଇ ନୁହଁ।
ଆ।
ନାଇଁ।
ମୋ ପାଖକୁ ଟିକେ ଆ।
ନାଇଁ।
ଆଲୋ, ଆସୁନୁ।
ନାଇଁ।
ଆଲୋ, ଆ।
ନାଇଁ।
କୁଆଡ଼େ ଯିବୁ? କୋଉ ଭାଇକି ଡାକିବୁ?
ସାଗର ଭାଇ, ସାଗର ଭାଇ, ତମେ?
ସାଗର ଭାଇ ନୁହେଁ, ସାଗର ବୋଲି ଡାକ। ଓନ୍ଲି ସାଗର। ଭାବିଥିଲି ରୁଦ୍ରର କଣ୍ଠସ୍ୱର ଶୁଣେଇ ତୋର ଏ ସୁନ୍ଦର ଦେହଟାକୁ।
ନାଇଁ ନାଇଁ ସାଗର ଭାଇ, ତମେ ମୋ ଭାଇଙ୍କ ସାଙ୍ଗ, ତମେ ବି ମୋ ଭାଇ।
ଏ ଦୁନିଆ ସାରା ସମସ୍ତେ ଯଦି ତୋ ଭାଇ ହେବେ, ତାହେଲେ ତୋ ସ୍ୱାମୀ ହବ କିଏ? ୱାଓ, ଅନ୍ଧୁଣୀ ହେଲେ ବି ଖୁବ ସୁନ୍ଦର। ଅନେକ ଦିନ ହେଲା ତୋରି ଉପରେ ମୋ ଆଖି ଅଟକି ଯାଇଥିଲା। ହ୍ୟାଲୋ, ଆ।
ନାଇଁ।
ଆସୁନୁ।
ନାଇଁ ସାଗର ଭାଇ।
ଆ।
ତମେ ମତେ ଦୟା କର।
ହଁ?
ଆଉ ତଳେ ପଡ଼ିଗଲୁ କାହିଁକି? କଣ ହେଲା ତୋର? ଏ
ତତେ ଶେଷ କରିଦେବି। ଶେଷ କରିଦେବି।
ଜ୍ୟୋତି!
ଭାଇ, କୁଆଡ଼େ ଗଲା, କୁଆଡ଼େ ଗଲା ତମର ସେ ବେଇମାନ ସାଙ୍ଗ ସାଗର? ମୁଁ ତାକୁ ମାରିଦେବି, ତାକୁ ମୁଁ ଶେଷ କରିଦେବି। ତାପରେ ସେ ଜାଣିବ ଅନ୍ଧୁଣୀ ହେଲେ ବି ଜ୍ୟୋତି କଣ କରିପାରେ।
ଆରେ, କାହିଁକି ଏମିତି କହୁଛୁ? କଣ ପାଇଁ ତୁ ଏମିତି କହୁଛୁ? କିଏ ଦୋଷ କରିଛି ମୁଁ ତୋର? କିଏ ଅପରାଧ କରିଛି?
କେମିତି ଅପରାଧ କରିଥାନ୍ତୁ? ତୋ ତ ନିଜର ମା ଭଉଣୀ କେହି ବି ନାହାନ୍ତି। ତୁ କେମିତି ବୁଝିବୁ ଗୋଟେ ଝିଅ ପାଇଁ ସବୁଠାରୁ ବଡ଼ ତା ଇଜ୍ଜତ ବୋଲି?
ଏଇ ଜ୍ୟୋତି, ତୁ ଏମିତି କଣ କହୁଛୁ? କଣ କହୁଛୁ ଏସବୁ?
କଣ କହିବି ଭାଇ, କେମିତି କହିବି? ତମେ ଖାଲି ଏତିକି ଜାଣ, ତମରି ଚରିତ୍ରହୀନ ସାଙ୍ଗ ସାଗର ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। କହୁଥିଲୁ ତୋ ବାପ ଆଖିଟା ଅନେକ ଦିନ ହେଲା ମୋ ଉପରେ ଅଟକି ଯାଇଛି ବୋଲି, ଆଜି ଏକୁଟିଆ ପାଇଁ।
କହିଯା, ଆରେ ମନକୁ ଯାହା ଆସୁଛି ତୁ ସେଇଆ କହିଯା। ମୁଁ କଣ, ମୋ ଚରିତ୍ର କଣ, କେହି ନ ଜାଣିଲେ ବି ମୋ ସାଙ୍ଗ ରୁଦ୍ର ଜାଣିଛି। ରୁଦ୍ର, ତୁ କଣ ଜ୍ୟୋତି କଥାକୁ ବିଶ୍ୱାସ କରୁଛୁ? ହେ ରୁଦ୍ର, ତୁ କଣ ଜ୍ୟୋତିର ଅଭିଯୋଗକୁ ସତ ବୋଲି ଭାବୁଛୁ? ରୁଦ୍ର, ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ରୁଦ୍ର, ତୁ କିଛି କହୁନୁ କାହିଁକି? ହେ ରୁଦ୍ର, ଆରେ ଚୁପ୍ ରହିଲୁ କାହିଁକି? ଓ, ବୁଝିଗଲି, ତୋର ବି ମୋ ଉପରେ ଭରସା ନାହିଁ, ତୋର ବି ମୋ ଉପରେ ବିଶ୍ୱାସ ନାହିଁ। ଜ୍ୟୋତିର ଇଜ୍ଜତ ମୁଁ ନେଇଛି। ହେ ରୁଦ୍ର, ତୁ ମତେ ପନିଶମେଣ୍ଟ ଦେ। ସତ କଥାଟା ଜଣା ପଡ଼ିଗଲି ଯେତେବେଳେ, ଆଉ ଲୁଚେଇ ରଖି ଲାଭ କଣ? ଘରେ କେହି ନଥିବାର ଦେଖି ଜ୍ୟୋତିକି ଏକୁଟିଆ ପାଇ ମାର ମତେ, ଆରେ ମାର ମତେ।
ହଁ, ମାରି।
ଜ୍ୟୋତିର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ତୁ କେମିତି ମାନିନେଲୁ ଆ?
ଆରେ, ଜ୍ୟୋତି ପରା ନିଜେ କହୁଛି।
ଜ୍ୟୋତି କହିପାରେ, ଜ୍ୟୋତି କହିପାରେ ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ଭଗବାନ ବି କହିପାରନ୍ତି ତୁ ଜ୍ୟୋତି ଉପରେ ପାପ ନଜର ପକାଇବା ପାଇଁ ଚେଷ୍ଟା କରୁଥିଲୁ ବୋଲି। ହେଲେ ମୁଁ ଜାଣିଛି ମୋ ସାଙ୍ଗ କଣ, ମୁଁ ବୁଝିଛି ମୋ ସାଙ୍ଗର ଚରିତ୍ର କଣ। ହେ ସାଙ୍ଗ।
ତାମାନେ ମୁଁ ମିଛ କହୁଛି ନା ଭୁଲ କହୁଛି ନା? ଠିକ ଅଛି, ମୋ ଆଖି ନାହିଁ ଯେତେବେଳେ ମୁଁ ତ ଭୁଲ।
ଏଇ ଜ୍ୟୋତି।
ମୋ ବଞ୍ଚିବା ବି ଭୁଲ। କାହିଁକି ଆଉ ଜ୍ୟୋତି ବୋଲି ଡାକୁଛ?
ଆରେ, ମୋ କଥା ଟିକେ ଶୁଣ।
ଏ ଜ୍ୟୋତି ତ ଗୋଟେ ମିଛେଇ। ଏ ଜ୍ୟୋତି ତ ତା ସାଙ୍ଗ ନାଁରେ ମିଛ କହୁଥିଲା। ଠିକ ଅଛି, ମୋ ନିଜ ଦୋଷକୁ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି। ହେଲେ ଭାଇ, ପଚାର ତମ ସାଙ୍ଗକୁ, ସେ ପ୍ରଥମେ ଆସି ତମକୁ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରୁଥିଲା?
ମାନେ?
ସେ ପ୍ରଥମେ ତମ କଣ୍ଠସ୍ୱର ଶୁଣି ମୋ ସହିତ କଥା ହଉଥିଲା।
କଣ କହିଲୁ ଜ୍ୟୋତି?
ହଁ ଭାଇ।
ମୋ କଣ୍ଠସ୍ୱର ଶୁଣି?
ତମେ ଏତିକି ବିଶ୍ୱାସ କର, ସେ ପ୍ରଥମେ ତମ କଣ୍ଠସ୍ୱର ଶୁଣି ମତେ ଟଣା ଘୋଷରା କରୁଥିଲା।
ଏ ଜ୍ୟୋତି, ବୁଝିଗଲି, ଏ କାମ କାହାର ସେ କଥା ମୁଁ ଠିକ ବୁଝିଗଲି। ହେଲେ ତୁ ଏତିକି ଜାଣ, ଏ କାମ କେବେ ମୋ ସାଙ୍ଗ ସାଗର କରିପାରିବ।
ତାହେଲେ ସେଇ ଜଣକ କିଏ?
ସେ କଥା କିଏ ମୁଁ ତୋତେ ସମୟ ଆସିଲେ ଆପେ ଜଣେଇବି।
ମୁଁ ଏବେ ଜାଣିବା ଦରକାର।
କିଛି ଜାଣିବା ଦରକାର ନାହିଁ, ଘର।
କହ ରୁଦ୍ର, କିଏ ସେ କାମ କରୁଛି?
ଆରେ, କିଏ ଆଉ କରିବ, ମୋ ସାନ ଭାଇ ରାହୁଲ। ରାହୁଲ ହିଁ ସମସ୍ତଙ୍କ କଣ୍ଠସ୍ୱରକୁ ନକଲ କରିପାରେ।
ମାଇ ଗଡ୍, ରାହୁଲ ତାହେଲେ ମୋ ଚରିତ୍ରରେ କଳଙ୍କ ଲଗାଇ ମତେ ବଦନାମ କରିଦେବାକୁ ବସିଥିଲା। ରାହୁଲ ଭାଇ,
ଭାଇ, ମୁଁ କଣ କହୁଥିଲି କି? ଭାଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆସିଲି। ହେଲେ ସାଗର ଭାଇଟା ଏମିତି କଣ ହେଲା, ମୁଣ୍ଡଟାକୁ ପୁରା ଖରାପ କରିଦେଲା। ହଉ ଛାଡ଼ ସେ ସବୁ କଥା। ଆଉ ମୁଁ ତ ତୋ ବାହାଘରକୁ ଯାଇପାରିନଥିଲି, ହେଲେ ଏବେ ଭାଉଜଙ୍କ ସହ ମୋ ପ୍ରଥମ ଦେଖା ହେଲା। ମାନିଗଲି ଭାଇ, ତୋ ଚଏସ୍କୁ ମୁଁ ମାନିଗଲି। ଭାଉଜ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତାଙ୍କ ରୂପର ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଏ ଦୁନିଆରେ ମୁଁ ବହୁତ ଝିଅ ଦେଖିଛି, ହେଲେ ମୋ ଆଖିକୁ ଭାଉଜ ବହୁତ ସୁନ୍ଦର ଦେଖାଗଲା। ଭାଉଜଙ୍କ ସହ ପଦେ କଥା ହେଇଛି, ତାଙ୍କ ଗୋଟେ ନାଁଟା ପଚାରିଛି, ନନ୍ଦିନୀ। ନାଁଟା ଯେମିତି ସୁନ୍ଦର, ଭାଉଜ ବି ବହୁତ ସୁନ୍ଦର।
ହଁ ରେ, ତୋ ଭାଉଜ ଭଲ ବୋଲି ତ ଏ ଦୁନିଆରେ ଏତେ ଝିଅ ଥାଉ ଥାଉ ମୁଁ ଖୋଜି ଖୋଜି ନନ୍ଦିନୀକୁ ବାହା ହେଇଛି।
ଭାଇ, ତୁ ମୋ ପାଇଁ ଏତିକି କର ଭାଇ, ମୁଁ ତୋ ଆଗରେ ହାତ ଯୋଡୁଛି ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି ଭାଇ।
ଆରେ, ପିଲାଦିନ ଆଜି ଯାଏ ତୋର କୋଉ କଥା ନ ରଖିଛି ଯେ ତୁ ଯାଇ ମୋ ଗୋଡ଼ ଧରିଲୁଣି? କଣ ହେଇଛି କଣ ତୋର ସବୁ କଥା?
ଖାଲି କଥାରେ କହିଦେଲେ ହବନି ଭାଇ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ।
ଭରସା ହେଲାନି ନା? ସେ ମୁଣ୍ଡ ଉପରେ ହାତ ରଖିବାକୁ କହିଦେବୁ। ହଉ ହେଲା, ତୋ ମୁଣ୍ଡ ଉପରେ ହାତ ରଖିକି କହୁଛି, ତୁ ଯାହା କହିବୁ ତୋର ସବୁ କଥା ରଖିବି, କହ।
ଦେ ଭାଇ, ଏ ଜନ୍ମଟା ନନ୍ଦିନୀକୁ ତୁ ମୋ ହାତରେ ଟେକି ଦେ।
ଭଲ ପାଇଗଲ, ମନ ଚୋରି କଲ, ଦିଲ ଚୋରି କଲ, ସ୍ୱପ୍ନ ଦେଖେଇଲ, ଧୀରେ ଧୀରେ ତମେ ମତେ ଦୋସରା କରିଦେଲ।
ନନ୍ଦିନୀର ରୂପ ମୋ ମୁଣ୍ଡ ଖରାପ କରିଦେଇଛି ଭାଇ, ତା ଚାହାଣୀ ମତେ ବାଟବଣା କରିଦେଇଛି, ଆଉ ତାର ସେଇ ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଏ ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ଖାଲି ମୋତେ ଖାଲି ନନ୍ଦିନୀ ଦେଖାଯାଉଛି, ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଭାଇ, ଭାଇ, କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନା ନାହିଁ? କହ ଭାଇ, ଏ ଜନ୍ମଟା ନନ୍ଦିନୀ ମୋର ହେଇପାରିବ ନା ନାହିଁ? କହ ଭାଇ। ଭାଇ, ମୋ ମୁଣ୍ଡ ଛୁଇଁ ତୁ କଥା ଦେଇଛୁ, ସେ କଥା ତୁ ରଖିବୁ ନା ନାହିଁ? ଆରେ ଭାଇ, ତୁ କିଛି କହୁନୁ।
କହିବାର ଶକ୍ତି ମୋର ଆଉ ଆସିବ କୋଉଠୁ? ଆରେ, ତୁ ତ କହୁ କହୁ ଏମିତି କଥା ପଦ କହିଦେଲୁ ଯେ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଗଲା। ମୋ ମୁଣ୍ଡ ଉପରୁ ଆକାଶଟା ଉଭେଇଗଲା, ମୋ ପାଦ ତଳୁ ମାଟିଟା ଫାଟି ଦି ଫାଳ ହେଇଗଲା। ଏ ରାହୁଲ, ତୁ ଯଦି କହିଥାନ୍ତୁ ଭାଇ, ତୋ ହାର୍ଟଟାକୁ କାଢିକି ମୋ ହାତରେ ଦେ, ତାହେଲେ ମୋ ହାର୍ଟ କାଢି ମୁଁ ତୋ ହାତରେ ଦେଇ ସାରିଲା ପରେ ବି ତୋ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି। ହେଲେ ତୁ ମାଗିଲୁ ନନ୍ଦିନୀ, ଯିଏ ମୋ ହାର୍ଟ ଠାରୁ ଆହୁରି ମୂଲ୍ୟବାନ, ଆହୁରି ଦାମୀ। ତୁ ନନ୍ଦିନୀର ତ୍ୟାଗ ବିଷୟରେ କିଛି ଜାଣିନୁ, ଆଉ ଜାଣିଲା ପରେ ତୋ ଛାତିଟା ଫାଟିଯିବ, ପଥର ବି ପାଣି ହେଇଛି। ଶୁଣିବୁ, ଶୁଣିବୁ ନନ୍ଦିନୀ କଣ କରିଛି? ମୋ ନନ୍ଦିନୀ, ମୋ ନନ୍ଦିନୀ କେବଳ ମତେ ପାଇବା ପାଇଁ ତା ବାପା ପସନ୍ଦ କରିଥିବା ବରକୁ ଶିଶୁପାଳ ସଜା ବାହାବେଦୀରୁ ଉଠି ମୋ ପାଖକୁ ଧାଇଁ ଆସିଲେ। ଆଉ ସେଇ ରାଗରେ ତା ବାପା ଯେତେବେଳେ ମତେ ମାରିଦେବାକୁ ଆସିଲେ, କେବଳ ମୋ ଜୀବନ ବଞ୍ଚାଇବା ପାଇଁ ସେ ଗୁଳି ଆଗରେ ସିଏ ତା ଛାତି ଦେଖେଇଲା। ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କଲା। ଆଜି ସେ ଟିକେ ବଦଳ ଏ ଘରର ବୋହୂ ହୋଇ ସେ ସୁଖର ସମୁଦ୍ର କୂଳରେ ବସି ଲହଡ଼ି ଭାଙ୍ଗୁଛି। ଆଉ ଏଇ ମୁହୂର୍ତ୍ତରେ ମୁଁ ତାକୁ କେମିତି କହିବି, ଏଇ ଜନ୍ମଟା ତମେ ମୋର ନହିଁ, ମୋ ସାନ ଭାଇ ରାହୁଲର ହେଇଛି? ଆରେ, ଏ କଥା ଶୁଣିଲେ ସେ ବଞ୍ଚି ପାରିବନି।
କାହିଁକି ବଞ୍ଚିପାରିବନି? ଆରେ, ମୁଁ ତ ତାକୁ ତୋଠୁ ଅଧିକା ଖୁସିରେ ରଖିବି। ଦୁଃଖ କଣ ସେ ଭୁଲିଯିବ, ତା ଆଖିରୁ କେବେ ଲୁହ ଝରିବନି। ହସିବ, କେବଳ ହସିବ ସେ।
ହଁ, ମୁଁ ମାନୁଛି ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ତୁ କେବଳ ତୋ କଥା ଚିନ୍ତା କରୁଛୁ, ଥରେ ମୋ କଥା ଚିନ୍ତା କର। ମୋ କଥା ନହେଲା ନାହିଁ, ଅନ୍ତତଃ ଥରେ ନନ୍ଦିନୀ କଥା ଚିନ୍ତା କର।
ମୁଁ କିଛି ବି ଚିନ୍ତା କରିପାରିବିନି। ମତେ କେବଳ ନନ୍ଦିନୀ ଦରକାର।
ରାହୁଲ।
ଆଉ ଏ ଜନ୍ମଟା ମୁଁ ନନ୍ଦିନୀ ସାଙ୍ଗରେ ବିତେଇ ଦେବା ପାଇଁ ଚାହେଁ।
ରାହୁଲ, ଆରେ ତୁ ନନ୍ଦିନୀର ପରିସ୍ଥିତି ଥରେ ବୁଝିବା ପାଇଁ ଚେଷ୍ଟା କର।
ମୁଁ କିଛି ବି ବୁଝିପାରିବିନି। ତୁ ତାକୁ ବାହା ହେଇଛୁ ସତ, କିନ୍ତୁ ତା ସହିତ ତୋର ବାସର ରାତି ହେଇପାରିବନି। ବାସ ରାତିରେ ସେ ତତେ ଭୁଲ ବୁଝି କେମିତି ତୋଠୁ ଦୂରେଇବ, ସେ ବ୍ୟବସ୍ଥା ତୁ କରିବୁ। ଆଉ ମୁଁ କେମିତି ନନ୍ଦିନୀକୁ ପାଇବି, ସେ ବ୍ୟବସ୍ଥା ବି ତୁ ହିଁ କରିବୁ।
ରାହୁଲ।
ରାହୁଲ କିଛି ଶୁଣିବନି, କିଛି ବୁଝିବନି। ଯଦି ରାହୁଲକୁ ସତରେ ତୋ ନିଜ ଭାଇ ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ଏଇଟା ହଉଛି ତୋ ପାଇଁ ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ତୁ ପାସ୍ କଲେ ମୁଁ ବୁଝିଯିବି ତୁ ମୋ ନିଜ ଭାଇ। ତା ନହେଲେ ସାରା ଦୁନିଆ ଜାଣିବ, ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ।
କିଛି ବୁଝିଲାନି ରାହୁଲ, ମତେ ନିଆଁର ନଦୀ ଭିତରକୁ ଠେଲି ଦେଇ ଚାଲିଗଲା। ନଈର ସେପଟ କୂଳରେ ବସିଛି ନନ୍ଦିନୀ। କେମିତି ନନ୍ଦିନୀକି ଆଣି ମୁଁ ରାହୁଲ ହାତରେ ଟେକି କେମିତି?